ଆଜି ରାତିରେ ସଂଗଠିତ ହେବ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣକୁ ଭାରତୀୟ ସମୟ ରାତି ୯ଟା ୫୭ ମିନିଟ୍ରୁ ୧ଟା ୨୬ ମିନିଟ୍ ଯାଏଁ ଖାଲି ଆଖିରେ ଦେଖିହେବ। ରାତି ୧୧ଟାରୁ ୧୨ଟା ୨୨ ମିନିଟ୍ ପର୍ଯ୍ୟନ୍ତ ଦୀର୍ଘ 1 ଘଣ୍ଟା 22 ମିନିଟ୍ ଧରି ପୂର୍ଣ୍ଣ ଗ୍ରହଣ ରହିବ ଏବଂ ସେହି ସମୟରେ ଚନ୍ଦ୍ର ନାଲି ରଙ୍ଗ ଦେଖାଯିବ। ୧ଟା ୨୭ ମିନିଟ୍ରେ ଗ୍ରହଣ କାଳ ଶେଷ ହେବ। ଭାରତ ତଥା ଓଡ଼ିଶାରେ ଗ୍ରହଣ ଆରମ୍ଭରୁ ଶେଷ ଯାଏଁ ଦୃଶ୍ୟମାନ ହେବ। ଏଥିସହିତ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ଆମେରିକା ଏବଂ ୟୁରୋପର କିଛି ଅଞ୍ଚଳରେ ମଧ୍ୟ ଦେଖାଯିବ। ଗ୍ରହଣ ସମୟରେ ଚନ୍ଦ୍ର ଏବଂ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ସେହିଭଳି ସୂର୍ଯ୍ୟ କିରଣ ପୃଥିବୀର ବାୟୁମଣ୍ଡଳ ଦେଇ ଯାଉଥିବା ବେଳେ ପାଞ୍ଚଟି ରଙ୍ଗ ଯଥା ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ ଆଦି ରଙ୍ଗର ଆଲୋକ ବାୟୁମଣ୍ଡଳରେ ପୂରାପୂରି ବିଚ୍ଛୁରିତ ହୋଇ ରହିଥାଏ। ମାତ୍ର ଅପେକ୍ଷାକୃତ ଅଧିକ ତରଙ୍ଗ ଦୈର୍ଘ୍ୟର ଆଲୋକ ନାରଙ୍ଗୀ ଏବଂ ନାଲି ରଙ୍ଗ ପୂରା ବିଚ୍ଛୁରିତ ନ ହୋଇ ବାୟୁମଣ୍ଡଳ ଭିତରେ ଗତି କରି ଚନ୍ଦ୍ର ଉପରେ ପଡ଼ିଥାଏ। ଏହା ଯୋଗୁଁ ଚନ୍ଦ୍ର ନାଲି ରଙ୍ଗ ଦେଖାଯାଏ। ଚନ୍ଦ୍ରଗ୍ରହଣ ଗୋଟିଏ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ। ଏହାକୁ ବିଶ୍ୱର 85%ରୁ ଅଧିକ ଲୋକ ଦେଖିପାରିବେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ବିଶ୍ୱର 600 କୋଟିରୁ ଅଧିକ ଲୋକ ଦେଖିପାରିବେ। ଆକାଶ ମେଘମୁକ୍ତ ରହିଲେ ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରେ ଏହା ଖାଲି ଆଖିରେ ଦେଖିହେବ। ଏ ସମ୍ପର୍କରେ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ଆଜି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜନବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ସାର୍ ଅଛନ୍ତି। ସାର୍, ଆଜି ବର୍ଷର ଦ୍ୱିତୀୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି, କେମିତି କ'ଣ ସାର୍ ରହିଛି ସାର୍?
ଦେଖନ୍ତୁ, ଯେଉଁ ଚନ୍ଦ୍ରଗ୍ରହଣଟି ସେପ୍ଟେମ୍ବର 7 ତାରିଖ ରାତି ବା 8 ତାରିଖ ଭୋରରେ ଦେଖାଯିବ, ସେଇଟା ଆରମ୍ଭ ହେବ 9ଟା 57 ମିନିଟ୍ରେ, ଯେତେବେଳେ କି ଚନ୍ଦ୍ର ଉପରେ ପୃଥିବୀର ଛାଇଟି ପଡ଼ିବ। ଧୀରେ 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 ସେ ଛାଇଟି ତାକୁ ଘୋଡ଼େଇ ଦେବ। ପୁରା ଘୋଡ଼େଇ ଦେବାକୁ ଚନ୍ଦ୍ରକୁ ପାଖାପାଖି ଘଣ୍ଟାଏ ସମୟ ଲାଗିବ। ରାତି 11ଟା ବେଳେ ସମ୍ପୂର୍ଣ୍ଣ ରୂପେ ପୃଥିବୀର ଛାଇଟି ଚନ୍ଦ୍ରକୁ ଘୋଡ଼େଇ ଦେବ। ତାପରେ ରାତି 11ଟାରୁ 12ଟା 22 ମିନିଟ୍, ଦୀର୍ଘ 1 ଘଣ୍ଟା 22 ମିନିଟ୍ ଧରିକି ସେଇ ଚନ୍ଦ୍ରକୁ ପୃଥିବୀର ଛାଇ ଘୋଡ଼େଇ ରଖିବ। ସେ ସମୟରେ ଚନ୍ଦ୍ରଟି ଈଷତ୍ ଲାଲ ଆଉ ନାରଙ୍ଗୀ ରଙ୍ଗ ହେଇଯିବ। ତାପରେ ଧୀରେ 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 12ଟା 22 ମିନିଟ୍ ପରେ ଚନ୍ଦ୍ରର ଗୋଟିଏ ପକ୍ଷରୁ ଛାଇଟି ଛାଡ଼ି ଛାଡ଼ି 1ଟା 27 ମିନିଟ୍ ବେଳକୁ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ର ଉପରୁ ଛାଇଟି ଅପସରିଯିବ। ଆଉ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଘଟୁଛି, ଗୋଟେ ଲମ୍ବା ଅବଧିର ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ କହିପାରିବା, ଯାହାକି ଆମର ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳକୁ ଦେଖାଯିବ। ପୃଥିବୀର ପାଖାପାଖି 80% ଅଞ୍ଚଳକୁ ଏଇଟା ଦେଖାଯିବ। ଆଉ ଭାରତ ଏଭଳି ଗୋଟେ ଅଞ୍ଚଳରେ ଯେଉଁଠି ଅଛି, ଯେଉଁଠିକି ଆମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ଯେଉଁ ରହିଛି ଚନ୍ଦ୍ରଗ୍ରହଣ ଆମେ ଦେଖିପାରିବା, ଆଉ ଖାଲି ଆଖିରେ ମଧ୍ୟ ଆମେ ତାକୁ ଦେଖିପାରିବା। ଏଇଟା ଗୋଟେ ବହୁତ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ କି ଆମେ ଖାଲି ଆଖିରେ ଦେଖିପାରିବା। ପାଖାପାଖି 2 ଘଣ୍ଟା ଅଢ଼େଇ ଘଣ୍ଟା ସମୟ ରହୁଛି ଚନ୍ଦ୍ରଗ୍ରହଣଟି ପୁରାପୁରି।
ସାର୍, ଏଇ ଯେଉଁ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ପଡ଼ୁଛି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଏ କେତେ ବର୍ଷରେ ଥରେ ଏଭଳି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼େ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଦୁଇ ପ୍ରକାରର ଅଛି। ଗୋଟେ ଆଂଶିକ ହେଇଥାଏ, ବେଳେବେଳେ ଅଧା ଦେଖାଯିବ, ପୁରାପୁରି ଘୋଡ଼େଇ ନଥାଏ। ଆଉ ଗୋଟେ ଗୋଟେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇଥାଏ। ଆମେ ଯଦି ଗୋଟେ ହାରାହାରି ନେବା ବା ଆଭରେଜ ନେବା, ଗୋଟେ ବର୍ଷରେ 225ଟି ପାଖାପାଖି ଚନ୍ଦ୍ରଗ୍ରହଣ ଘଟିଥାଏ। ତେଣୁ 225ଟି ହେଲେ ପ୍ରତ୍ୟେକ ବର୍ଷ 2ଟି ଚନ୍ଦ୍ରଗ୍ରହଣ ପ୍ରାୟ ପଡ଼ିଥାଏ। କେଉଁଟା ଆଂଶିକ ହେଇପାରେ, କେଉଁଟା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇପାରେ। ଆଉ ପ୍ରତ୍ୟେକ 2 ବର୍ଷରୁ 3 ବର୍ଷରେ ଥରେ ନିଶ୍ଚୟ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ିବ। ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ହେଲେ ପୃଥିବୀର ହାରାହାରି 50ରୁ 80% ଲୋକ ତାକୁ ଦେଖିପାରନ୍ତି, କାରଣ ସେଇଟା ବହୁତ ଲମ୍ବା ସମୟର ହେଇଥାଏ। ଚନ୍ଦ୍ରଗ୍ରହଣ ଅପେକ୍ଷା ସୂର୍ଯ୍ୟପରାଗ ବହୁତ କମ୍ ସମୟ ପାଇଁ କମ୍ ଅଞ୍ଚଳରେ ଦେଖାଯାଏ, କିନ୍ତୁ ଚନ୍ଦ୍ରଗ୍ରହଣ ବହୁତ ଅଧିକ ଅଞ୍ଚଳରେ ଦେଖାଯାଏ। ଆଉ ପ୍ରତ୍ୟେକ 2 ବର୍ଷ 3 ବର୍ଷରେ ଥରେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆସିଥାଏ।
ପୁରା ଖାଲି ଆଖିରେ ଦେଖିପାରିବେ ସାର୍?
ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବାରେ କୌଣସି ଅସୁବିଧା ନାହିଁ, କାରଣ ଆମେ ଚନ୍ଦ୍ରକୁ ଖାଲି ଆଖିରେ ଦେଖିପାରୁଛେ। ତ ସେଠୁ ଯେଉଁ ଆଲୋକ ଆସୁଛି ସେ ଆମର ପରିମାଣ ତାର ବହୁତ କମ୍ ଏବଂ ଆମ ଆଖି ଉପରେ କୌଣସି ପ୍ରଭାବ ପକାଇ ନଥାଏ। କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ତାର ଆଲୋକ ଆହୁରି ମଳିନ ପଡ଼ିଯାଇଥାଏ, ଝାପ୍ସା ହେଇଯାଏ ବା ଫିକା ପଡ଼ିଯାଇଥାଏ। ତେଣୁ ସେଥିପାଇଁକା ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବାର କୌଣସି ଅସୁବିଧା ନାହିଁ। ଯେଉଁ ବାରଣ ସବୁ କରାଯାଉଛି, ଏମାନେ ଦେଖିବେ ଏମାନେ ଦେଖିବେନି, ତାର କୌଣସି ମଧ୍ୟ ବୈଜ୍ଞାନିକ କାରଣ ନାହିଁ। ପୃଥିବୀର କୋଟି କୋଟି ଲୋକ ତାକୁ ଦେଖୁଛନ୍ତି, ବର୍ଷ ବର୍ଷ ଧରି ଦେଖି ଆସୁଛନ୍ତି। ଆଉ ଏଇଟା ଗୋଟେ ବିଜ୍ଞାନର ଗୋଟେ ବହୁତ ବଡ଼ ସୁଯୋଗ ଆସିଛି ଯେ ଆମେ ପ୍ରକୃତରେ ଚନ୍ଦ୍ରଗ୍ରହଣ କାରଣ ବିଷୟରେ ବୁଝିବା, ତାକୁ ଦେଖିବାର ସମୟ ଆସିଛି। ଏଭଳିଆ ଗୋଟେ ସୁଯୋଗ ହାତଛଡ଼ା ନ କରିବା ପାଇଁକା ଅନୁରୋଧ କରାଯାଉଛି। ଯଦି ଆକାଶ ମେଘମୁକ୍ତ ରହେ, ଏଇଟା ଓଡ଼ିଶାର ସବୁ ଅଞ୍ଚଳକୁ, ଏପରିକି ଭାରତର ସବୁ ଅଞ୍ଚଳକୁ ମୂଳରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି ଆଖିରେ ଦେଖାଯିବ।
ସାର୍, ଜ୍ୟୋତିର୍ବିଦଙ୍କ ମତ ରହୁଛି ପାକ ନିଷେଧ ହେବ, ଖାଇବେ ନାହିଁ, ନାରୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି, ଏମିତି କିଛି ଅଛି କି ସାର୍?
ଦେଖନ୍ତୁ, ସେଇ ଯେଉଁ ପାକ ନିଷେଧ ହଉ, କବାଟ କିଳି ଘରେ ରହିବା ହଉ, ନାରୀମାନେ ବାହାରକୁ ଆସିବେ ନାହିଁ, ବିଶେଷ କରି ଗର୍ଭବତୀ ମହିଳାଙ୍କ ଉପରେ ପ୍ରଭାବ ପଡ଼ିଥାଏ ବୋଲି ଯେଉଁ ପ୍ରଚାର କରାଯାଉଛି, ସେଗୁଡ଼ିକ ଆମର ହଜାର ହଜାର ବର୍ଷ ତଳର ବିଶ୍ୱାସ। ଯେତେବେଳେ କି ଆମର ବିଜ୍ଞାନରେ ଏତେ ଅଗ୍ରଗତି କରିନଥିଲେ, ଆମେ ଜାଣିନଥିଲେ ଯେ ପ୍ରକୃତରେ ଚନ୍ଦ୍ରଗ୍ରହଣର କାରଣ କ'ଣ। ସେତେବେଳେ ଆମର ଗୋଟେ ଧାରଣା ଥିଲା ଯେ ତାକୁ ରାହୁ କେତୁ ନାମକ ରାକ୍ଷସ ଗିଳି ଦେଉଛନ୍ତି। ବିଭିନ୍ନ ପ୍ରକାର ତାର ବ୍ୟାଖ୍ୟା କରାଯାଇଥିଲା, ଯାହାକୁ ଆଧାର କରି ଏଇସବୁ ନୀତି ଗୁଡ଼ିକରେ ପରିବର୍ତ୍ତନ କରାଯାଇଥିଲା ବା ଏଇଭଳିଆ ପ୍ରଚଳିତ ହେଇ ଆସୁଥିଲା ଜିନିଷ। ତେଣୁ ସେସବୁର କୌଣସି ଆଉ ବର୍ତ୍ତମାନ ପ୍ରାସଙ୍ଗିକତା ନାହିଁ ବୋଲି ମୁଁ କହିବି, କାରଣ ଖାଦ୍ୟ ଖାଇବା ସହିତ ଆମର ଚନ୍ଦ୍ରଗ୍ରହଣ କୌଣସି ସମ୍ପର୍କ ନାହିଁ। ଚନ୍ଦ୍ରଗ୍ରହଣ ହେଲା ଗୋଟେ ଛାଇ ଆଲୁଅର ଖେଳ। ପୃଥିବୀର ସବୁଦିନ ଛାଇ ସୃଷ୍ଟି ହେଉଛି। ଗୋଟେ ଆଲୋକ ରହିଲା, ଗୋଟେ ପିଣ୍ଡ ରହିଲା, ତାର ନିଶ୍ଚୟ ଛାଇଟେ ସୃଷ୍ଟି ହେବ। ତେଣୁ ଛାଇ ସବୁଦିନ ପୃଥିବୀର ସୃଷ୍ଟି ହେଉଛି। ଚନ୍ଦ୍ରଗ୍ରହଣ ସମୟରେ ବେଳେବେଳେ ଚନ୍ଦ୍ର ଆସି ତା ଭିତରେ ପଶିଯାଉଛି, କାରଣ ତିନିଟି ପିଣ୍ଡ ବୁଲୁଛନ୍ତି। ଯେତେବେଳେ ଗୋଟେ ସରଳ ରେଖାରେ ଆସିଯାଉଛନ୍ତି, ଗୋଟିଏ ପିଣ୍ଡର ଛାଇ ଆଉ ଗୋଟେ ପିଣ୍ଡ ଉପରେ ପଡ଼ୁଛି। ତେଣୁ ଗୋଟେ ଛାଇଟେକୁ ଆଉ ଗୋଟେ ପିଣ୍ଡ ପଳେଇ ଆସିଲେ ତାର ଆମର ସହିତ ଖାଦ୍ୟ ଖାଇବାର କ'ଣ ସମ୍ପର୍କ ରହିଛି? ତେଣୁ ଏସବୁର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ ବୋଲି ମୁଁ କହିବି।
ନିଶ୍ଚିତ ଭାବରେ ଜନବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମକୁ ପୁରା କହୁଥିଲେ ବୈଜ୍ଞାନିକ କାରଣ, ତା ସହିତ ଆଜି ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଉଛି ତାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ। ଭାରତର ପ୍ରାୟ ସବୁ ଜାଗାରୁ ଦେଖିପାରିବେ ଯଦି ଆକାଶ ମେଘୁଆ ନ ରହିଲା। ତା ସହିତ କୌଣସି ପାକ ନିଷେଧ ନାହିଁ, କାରଣ ରାଶି ଗ୍ରହ ନକ୍ଷତ୍ର ଅନୁସାରେ ଯିଏ ଯେଉଁ ବ୍ୟକ୍ତି ଅଛନ୍ତି ସମସ୍ତେ ଖାଦ୍ୟ ଭକ୍ଷଣ କରିପାରିବେ, ସେଥିରେ ମଧ୍ୟ କୌଣସି ପ୍ରକାର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣରୁ ୟାକୁ ସମସ୍ତେ ଦେଖିବା ଉଚିତ, ଜାଣିବା ଉଚିତ ବୋଲି ସେ ମତ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କର କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।